ଟାଟା ନା ଖାଲି ଗୋଟିଏ ବ୍ରାଣ୍ଡ। ଭାରତର ଏମିତି କୌଣସି ମଣିଷ ନଥିବ ଯିଏ କେବେ ଟାଟାର କେବେ କିଛି ପ୍ରଡକ୍ଟ ବ୍ୟବହାର କରିନଥିବ। ଭାରତର ଛୋଟ ଛୋଟ ପିଲା ଜାଣିଛନ୍ତି ଟାଟାକୁ। ଦେଶର ଲୁଣଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ, ଚା ଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ, ଆଉ IT ସେକ୍ଟରରେ ମଧ୍ୟ ଭାରତରେ କ'ଣ ବନାଇଛି ଟାଟା, ତାହା ସମସ୍ତେ ଜାଣନ୍ତି। ଭାରତକୁ ଧୀରେ ଧୀରେ ଏମିତି ଅତି ସୁନ୍ଦର ଗଢ଼ିବା ପଛରେ ଟାଟାର ରହିଛି ବଡ଼ ଭୂମିକା। ଦେଖିବାକୁ ଗଲେ ଟାଟା ଗୋଟିଏ କମ୍ପାନୀ ନୁହେଁ, ଅନେକ କମ୍ପାନୀର ଗ୍ରୁପକୁ ନେଇ ହେଉଛି ଟାଟା। ଟାଟା କୋଟି କୋଟି ଲୋକଙ୍କୁ ରୋଜଗାର ଦେବା ସହ ଭାରତରେ କମ୍ ଦରରେ କ୍ୱାଲିଟି ଆଉ ମଜବୁତ ସାମଗ୍ରୀ ଦେଇ ଆସୁଛି। ଏଥିପାଇଁ ଆମ ଭାରତର ଟାଟା ପ୍ରଡକ୍ଟ ପଛରେ ବିଦେଶୀ ବି ପାଗଳ ଥାନ୍ତି। ହେଲେ ଦୁଃଖର ବିଷୟ, ଆମ ସହ ଆଜି ନାହାନ୍ତି ରତନ ଟାଟା, ଯାହାଙ୍କୁ ଭାରତର ହିରୋ ବୋଲି ଲୋକେ ସମ୍ମାନ କରୁଥିଲେ, କାରଣ ସେ ଭାରତର ଭବିଷ୍ୟତ ଗଢ଼ିବା ପଛରେ ଏକ ବଡ଼ ଭୂମିକା ଗ୍ରହଣ କରିଥାନ୍ତି। ସେ ଭାରତର ବଡ଼ ବିଜନେସମ୍ୟାନ ଆମ୍ବାନୀ, ଆଦାନୀଙ୍କ ଠାରୁ ପୁରା ଅଲଗା ଥିଲେ। ସେ ଜଣେ ବିଜନେସମ୍ୟାନ ନଥିଲେ, ଥିଲେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯାହା ପାଇଁ ପୁରା ଦେଶର ଲୋକଙ୍କ ହୃଦୟରେ ସମ୍ମାନ ରହିଛି। ଆଉ ଏମିତି ନୁହେଁ, ଏହି ଇଜ୍ଜତ କେବଳ ରତନ ଟାଟାଙ୍କ ପାଇଁ ରହିଛି, ଏମିତିକି ଜେଆରଡି ଟାଟାଙ୍କୁ ମଧ୍ୟ ଦେଶ ପୁରା ଇଜ୍ଜତ କରେ। ହଁ ଆଜ୍ଞା, ଟାଟାକୁ ଆରମ୍ଭ କରିଥିଲେ ଜାମସେଦଜୀ ଟାଟା, ଯାହାଙ୍କର ଜନ୍ମ ହୋଇଥିଲା 1839 ମସିହାରେ, ଏକ ପାର୍ସୀ ପରିବାରରେ ହୋଇଥିଲା। ଏ କଥା ହେଉଛି 1900 ମସିହା ସମୟର କଥା, ଯେତେବେଳେ ଜାମସେଦ ଟାଟା ଭାରତର ମୁମ୍ବାଇରେ ଥିବା ଗୋଟିଏ ହୋଟେଲରେ ପ୍ରବେଶ କରିଥାନ୍ତି ଆଉ ତାଙ୍କ ଶରୀରର ରଙ୍ଗ ଦେଖି ବାହାରକୁ ଚାଲିଯିବାକୁ କହିଥିଲେ ହୋଟେଲ କର୍ମଚାରୀ। ଆଉ କୁହାଯାଏ, ସେତେବେଳେ ସେ ଗୋଟିଏ ନିଷ୍ପତ୍ତି ନେଇଥିଲେ ଯେ ଭାରତୀୟଙ୍କ ପାଇଁ ସବୁଠାରୁ ଆଉ ସୁନ୍ଦର ଗୋଟିଏ ହୋଟେଲ ବନାଇବେ। ଆଉ 1903 ମସିହାରେ ମୁମ୍ବାଇର ସମୁଦ୍ର ତଟରେ ତାଜ ହୋଟେଲ ନିର୍ମାଣ କରାଯାଏ। ଏହା ମୁମ୍ବାଇର ପ୍ରଥମ ଏମିତି ବିଶାଳ ହୋଟେଲ ଥିଲା ଯେଉଁଠି ବିଜୁଳି ଥିଲା, ଆମେରିକାର ପଙ୍ଖା ଲାଗିଥିଲା ଆଉ ଜର୍ମାନର ଲିଫ୍ଟ ଲାଗିଥିଲା, ଆଉ ବିଦେଶରୁ ରୋଷେୟା ମଧ୍ୟ ରହିଥିଲେ। ଆଉ ଆପଣ ଜାଣି ରଖନ୍ତୁ, ଗୋଟିଏ ସମୟରେ ରତନ ଟାଟାଙ୍କ ସହ ଏମିତି କିଛି ଫୋର୍ଡ କମ୍ପାନୀ କରିଥିଲା, ଯାହାପରେ ଆଗକୁ ଯାଇ ରତନ ଟାଟା ଯାହା କରିଥିଲେ ତାହା ବି ସମସ୍ତେ ଭୁଲି ପାରୁନାହାନ୍ତି, ଯାହାକି ଏ କାହାଣୀର ଆଗକୁ ଆପଣ ଜାଣିବେ। ତେବେ ଟାଟାଙ୍କ ପୂର୍ବଜମାନେ ପାର୍ସୀ ପୂଜାରୀ ଥିଲେ, କିନ୍ତୁ ଜାମସେଦଜୀ ଭାରତରେ କପଡ଼ା, ଚା, ତମ୍ବା, ପିତ୍ତଳ ଏବଂ ଅଫିମ ବେପାର କରିବାରେ ଲାଗିପଡ଼ନ୍ତି। ସେହି ସମୟରେ ଅଫିମ ବା ଗଞ୍ଜେଇ ବେପାର ବେଆଇନ ନଥିଲା। ଆଉ ସେହି ସମୟରେ ସେ ଅନେକ ସ୍ଥାନକୁ ଯାତ୍ରା କରନ୍ତି ଆଉ ସବୁବେଳେ କିଛି ନୂଆ କରିବାକୁ ଉତ୍ସାହିତ ରହୁଥିଲେ। ଥରେ ବ୍ରିଟେନ ଯାତ୍ରା କରିବା ସମୟରେ ସେ ଦେଖନ୍ତି, ସେଠାରେ କଟନ ବଜାର ବା କପଡ଼ା ପ୍ରସ୍ତୁତ କରିବାରେ ସେମାନେ ବହୁତ ଆଗରେ ଅଛନ୍ତି। ଆଉ ଏହାପରେ ତାଙ୍କ ମୁଣ୍ଡକୁ ଆସିଥିଲା ଭାରତରେ ସେଭଳି କିଛି କରିବା ପାଇଁ। 1977 ମସିହାରେ ଭାରତରେ ପ୍ରଥମ କପଡ଼ା ମିଲ୍ ଖୋଲାଯାଇଥିଲା। ଆଉ ଇମ୍ପ୍ରେସ୍ ମିଲ୍ର ଉଦ୍ଘାଟନ ସେହିଦିନ କରାଯାଇଥିଲା ଯେତେବେଳେ କୁଇନ୍ ଭିକ୍ଟୋରିଆ ଭାରତର ମହାରାଣୀ ବନିଥିଲେ। ଜାମସେଦଙ୍କ ପାଖରେ ଭାରତ ପାଇଁ ସ୍ୱଦେଶୀ ସ୍ୱପ୍ନ ରହିଥିଲା, ଯେଉଁ ସ୍ୱଦେଶୀ ଚିନ୍ତାଧାରାକୁ ଆଜି ଆମେ ମେକ୍ ଇନ୍ ଇଣ୍ଡିଆ ବି କହୁ। କିନ୍ତୁ ଜାମସେଦଜୀ ବହୁ ଆଗରୁ ଏହି ବିଚାରଧାରାରେ ଚାଲିଥିଲେ। ସେ ଥରେ ତାଙ୍କ ଭାଷଣରେ କହିଥିଲେ, କୌଣସି ବି ଦେଶ ଆଗକୁ ବଢ଼ିପାରିବନି ଯଦି ସେହି ଦେଶର ପ୍ରତିଭାଶାଳୀ ଲୋକଙ୍କୁ ଧରି ନ ବଢ଼େ। ଆଉ ତାଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା ଷ୍ଟିଲ୍ ପ୍ଲାଣ୍ଟ ବନାଇବା, କିନ୍ତୁ ଏହା ପୂରଣ କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ତାପରେ ତାଙ୍କ ପୁତ୍ର ଦୋରାବଜୀ ଟାଟା ଏହାକୁ ଗୋଟିଏ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରନ୍ତି। 1907 ମସିହାରେ ଆରମ୍ଭ କରନ୍ତି ଷ୍ଟିଲ୍ ପ୍ଲାଣ୍ଟ। ଭାରତ ଷ୍ଟିଲ୍ ପ୍ଲାଣ୍ଟ ବନାଇବାରେ ଏସିଆରେ ପ୍ରଥମ ଦେଶ ଥିଲା ଜାମସେଦପୁର ସହର। ହଁ ଆଜ୍ଞା, ଜାମସେଦଜୀ ଆଦେଶ ଦେଇଥିଲେ ଯେ ଗୋଟିଏ ଉନ୍ନତ ମାନର ଏମିତି ସହର ବନାଯାଉ, ଯେଉଁଥିରେ ସେ ଦୋରାବଜୀଙ୍କୁ ଚିଠି ଲେଖିଥିଲେ, କହିଥିଲେ ଯେ ଏହି ସହରର ରାସ୍ତା ଲମ୍ବା ହେବା ଆବଶ୍ୟକ ଆଉ ଦୁଇ ପାର୍ଶ୍ୱରେ ଛାଇ ପାଇଁ ଗଛ ଲଗାଯିବା ଆବଶ୍ୟକ, ଚାଲବୁଲ କରିବାକୁ ଆଉ ବିଶ୍ରାମ ନେବାକୁ ବଗିଚା ଆଉ ଖୋଲା ସ୍ଥାନ ରହିବା ଜରୁରୀ, ଫୁଟବଲ ହକି ପଡ଼ିଆ ସହ ପାର୍କ ପାଇଁ ମଧ୍ୟ ସ୍ଥାନ ରହିବା ଆବଶ୍ୟକ। ଆଉ ତାଙ୍କର ସେହି ନିର୍ଦ୍ଦେଶ ଫଳରେ ବନିଥିଲା ଜାମସେଦପୁର ସହର। ଆଉ ସେହି ସମୟରେ ଅନ୍ୟ ଦେଶରେ ଯେଉଁଠି କର୍ମଚାରୀଙ୍କୁ ଦରମା କମ୍ ଏବଂ ଅନ୍ୟ ସୁବିଧା ନଥିଲା, ସେହି ସମୟରେ ଶ୍ରମିକଙ୍କ ପାଇଁ ସେ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଥିଲେ। 1877 ମସିହାରେ ଶ୍ରମିକଙ୍କ ପାଇଁ ପେନ୍ସନର ବ୍ୟବସ୍ଥା, 1912 ମସିହାରେ ପ୍ରତିଦିନ ଶ୍ରମିକ କେବଳ 8 ଘଣ୍ଟା କାମ କରିବାର ନିୟମ ଆଣିଥିଲେ। ଏଭଳିକି ଅନେକ ସୁବିଧା ଆଣିଥିଲେ ଶ୍ରମିକଙ୍କ ପାଇଁ। କାରଣ ସେ ମାନିବାରେ ବେପାର ସେତେବେଳେ ଆଗକୁ ବଢ଼ିବ, ଯେତେବେଳେ ସମାଜର ସମସ୍ତଙ୍କର ହସ୍ତକ୍ଷେପ ରହିବ। ତେବେ ନିଜକୁ ନୁହେଁ, ଆଗ ସେ ଦେଶକୁ ଭାବୁଥିଲେ। ସେ ବେଙ୍ଗାଲୁରୁରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଖୋଲିଥିଲେ, ଯାହାକି ଦେଶର ବିକାଶରେ ଲାଗିପାରିବ। ବହୁ ଇଞ୍ଜିନିୟର ଏବଂ ବୈଜ୍ଞାନିକମାନେ ସେଠାରୁ ସୃଷ୍ଟି ହୋଇପାରିବେ। ଜାମସେଦଜୀ ଆଉ ତାଙ୍କ ପୁଅମାନେ ନିଜ ଟଙ୍କାକୁ ମଧ୍ୟ ଚାରିଟେବୁଲ ଟ୍ରଷ୍ଟ ହାତରେ ଦେଇଦିଅନ୍ତି, ଯାହାକି ଟାଟା ହୋଲ୍ଡିଂ କମ୍ପାନୀ ଟାଟା ସନ୍ସର 66% ଭାଗିଦାରୀ ରହିଛି। ତେ ପରିବାର ପାଖରେ 3% ସେୟାର ରହିଛି, ଆଉ ବାକି ବିଭିନ୍ନ କମ୍ପାନୀ ଏବଂ ସେୟାର ଧାରକଙ୍କ ପାଖରେ ରହିଛି। କିଛି ଏକ୍ସପର୍ଟ କହିବା ଅନୁସାରେ ଏମିତିରେ ଟ୍ରଷ୍ଟର ବିଶ୍ୱସନୀୟତା ବହୁତ ବଢ଼ିଥାଏ। ସମସ୍ତେ ଜାଣିଛନ୍ତି ଯେ କମ୍ପାନୀରେ ଅଧିକାଂଶ ସେୟାର ଟ୍ରଷ୍ଟରେ ହିଁ ରହିଛି, ନା କି ଫାଇଦା ଚାହୁଁଥିବା କୌଣସି ବ୍ୟକ୍ତି ପାଖରେ ରହିଛି। ହଁ ଆଜ୍ଞା, ଟାଟାର କାରବାର ସମ୍ଭାଳିବାରେ ଜେଆରଡି ଟାଟାଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ 1938 ମସିହାରେ ଟାଟା ଗ୍ରୁପର ଚେୟାରମ୍ୟାନ୍ ବନିଥିଲେ, ଆଉ ସେହି ସମୟରେ ତାଙ୍କର ବୟସ ପାଖାପାଖି 34 ବର୍ଷ ରହିଥିଲା। ଆଉ ସେ ଲମ୍ବା ସମୟ ପର୍ଯ୍ୟନ୍ତ କମ୍ପାନୀର ମୁଖିଆ ଭାବେ ରହିଥିଲେ। ତେବେ ଜେଆରଡି ଉଦ୍ୟୋଗପତି ହେବାକୁ ଚାହୁଁନଥିଲେ। ସ୍ୱପ୍ନ ଥିଲା ପାଇଲଟ ହେବା ପାଇଁ। ଆଉ ଏହି କାରଣରୁ ସେ ଲୁଇସ୍ ବେରିଓଟୋଙ୍କ ସହ ଦେଖା କରନ୍ତି। 1909 ମସିହାରେ ସେ ପ୍ରଥମ ଥର ଇଂଲିଶ ଚ୍ୟାନେଲରେ ପ୍ଲେନ୍ ଉଡ଼େଇଥାନ୍ତି, ଆଉ ତାପରେ ଜେଆରଡି ଭାରତର ପ୍ରଥମ ପାଇଲଟ ବନିଯାଆନ୍ତି। ଆଉ 2 ବର୍ଷ ପରେ ସେ ଭାରତରେ ପ୍ରଥମ ଥର ପାଇଁ ଟାଟା ଏୟାର ସର୍ଭିସ ଆରମ୍ଭ କରନ୍ତି। ସେ ସେହି ସମୟରେ ବିମାନକୁ ନିଜେ ଉଡ଼ାଉଥିଲେ। ଆଉ ସେହି ଏୟାର ସେବା ଆଗକୁ ଯାଇ ଭାରତର ପ୍ରଥମ ଥର ଏୟାରଲାଇନ୍ ବା ଟାଟା ଏୟାରଲାଇନ୍ସ ବନିଥିଲା। ହଁ ଆଜ୍ଞା, ଏ ସେହି ଏୟାରଲାଇନ୍ ଯାହାକୁ ଆଜି ଆପଣ ଏୟାର ଇଣ୍ଡିଆ ଭାବେ ଜାଣୁଛନ୍ତି। ତେବେ ସମୟ ଗଡ଼ିବା ସହିତ ଇନଫର୍ମେସନ ଟେକ୍ନୋଲୋଜିର ଯୁଗ ଆସିଲା। ଜେଆରଡି ଟାଟା କନସଲଟେନ୍ସି ସର୍ଭିସ ବା ଟିସିଏସ୍ 1968 ମସିହାରେ ଆରମ୍ଭ କରିଦିଅନ୍ତି। ପେପରକୁ ଛାଡ଼ି ସବୁ କାମ ଏଥର କମ୍ପ୍ୟୁଟରରେ କରାଗଲା। ଆଉ ଆଜି ଟିସିଏସ୍ ପୁରା ଦୁନିଆରେ ନିଜର ସର୍ଭିସ ଦେଉଛି, ଆଉ ଟାଟା ଗ୍ରୁପର ଏହା ଗୋଟିଏ ଅଧିକ ଲାଭ ଦେଉଥିବା କମ୍ପାନୀ ମଧ୍ୟ ଅଟେ। 1991 ମସିହାରେ ରତନ ଟାଟା ଟାଟା ଗ୍ରୁପର ମୁଖିଆ ବା ଚେୟାରମ୍ୟାନ୍ ବନିଯାଆନ୍ତି। ଆଉ ସେତେବେଳେ ଲୋକଙ୍କ ଭିତରେ ଟଙ୍କା ନେଣ ଦେଣ, ଉଧାର କରଜ ଏସବୁ ଚାଲିଥିଲା। ଆଉ ସେହି ସମୟରେ ଖୋଲା ଯାଇଥିଲା ଟାଟା ଏଆଇଜି ଇନ୍ସୁରାନ୍ସ। ତାପରେ ଅନେକ କମ୍ପାନୀ ମଧ୍ୟ କିଣନ୍ତି ରତନ ଟାଟା, ଆଉ କିଛି କମ୍ପାନୀ ସହିତ ସାମିଲ ମଧ୍ୟ ହୁଅନ୍ତି। ସେପଟେ ରତନ ଟାଟା ଅଟୋମୋବାଇଲ ସେକ୍ଟରରେ ଅଧିକା ଆଗ୍ରହ ରଖିଥିଲେ, ଆଉ ସେ ଅନେକ ସମୟରେ ଅନେକ ପ୍ରୟୋଗ କରିଛନ୍ତି, ଯେମିତିକି ମିଡିଲ କ୍ଲାସ୍ ପରିବାରର ସ୍ୱପ୍ନ ପୂରଣ ହୋଇପାରିବ। ସେଥିପାଇଁ 1 ଲକ୍ଷ ଟଙ୍କାରେ ଟାଟା ନାନୋ କାର୍ କାଢ଼ିଥିଲେ, ଆଉ ପାସେଞ୍ଜରମାନଙ୍କୁ ନଜରରେ ରଖି ଇଣ୍ଡିକା କାର୍କୁ ମଧ୍ୟ ଲଞ୍ଚ କରିଥିଲେ। କିନ୍ତୁ ଆରମ୍ଭ ଦିନଗୁଡ଼ିକରେ ଆଶା ଅନୁସାରେ ସଫଳ ମିଳିପାରିନଥିଲା। ଆଉ ଏହି କାରଣରୁ ରତନ ଟାଟା ନିରାଶ ହୋଇ ନିଜ କାର୍ ବେପାରକୁ ବିକିବା ପାଇଁ ସ୍ଥିର କରନ୍ତି। ଆଉ ସେହି ବିଜନେସକୁ କିଣିବା ପାଇଁ ଆମେରିକାର କାର୍ ନିର୍ମାତା କମ୍ପାନୀ ଫୋର୍ଡ ଆଗ୍ରହ ଦେଖାଇଥିଲା। ଆଉ ଏହି ଡିଲ୍କୁ ଫାଇନାଲ କରିବା ପାଇଁ ରତନ ଟାଟାଙ୍କୁ ଆମେରିକାରେ ଥିବା ଫୋର୍ଡ ହେଡକ୍ୱାର୍ଟରକୁ ଡକାଯାଇଥିଲା। ହେଡକ୍ୱାର୍ଟର୍ସରେ 3 ଘଣ୍ଟା ଧରି ଆଲୋଚନା ଚାଲିଥିଲା। ଫୋର୍ଡର ଅଧିକାରୀମାନଙ୍କ ବ୍ୟବହାର ଅତି ଅପମାନଜନକ ରହିଥିଲା। ଫୋର୍ଡର ଅଧିକାରୀମାନେ ରତନ ଟାଟାଙ୍କୁ ଏମିତି ପଚାରି ଦିଅନ୍ତି ଯେ ଯଦି ଆପଣ କାର୍ ବିଷୟରେ କିଛି ଜାଣିନାହାନ୍ତି, ତେବେ କାର୍ ବିଜନେସ୍ କାହିଁକି ଆରମ୍ଭ କରୁଥିଲେ? ଏମିତି ବ୍ୟବହାରରୁ ଲାଗୁଥିଲା ଯେମିତି ସେ ଟାଟାର କାର୍ ବିଜନେସକୁ କିଣି ଦୟା ଦେଖାଉଛନ୍ତି। ଆଉ ରତନ ଟାଟା ଏହି ଡିଲ୍କୁ ସେଇଠି କ୍ୟାନସଲ କରିଦିଅନ୍ତି। ଆଉ ସେ ପୁଣି ଭାରତ ଆସି ପୁଣି ଟାଟା ମୋଟର୍ସ ଉପରେ ଫୋକସ୍ କରନ୍ତି। ଆଉ ଏହାରି ଭିତରେ 2008 ମସିହାରେ ଫୋର୍ଡ ମୋଟର୍ସକୁ ବହୁତ କ୍ଷତି ସହିବାକୁ ପଡ଼େ। ଫୋର୍ଡ କମ୍ପାନୀର ହାଲତ ଏତେ ଖରାପ ହୋଇଯାଏ ଯେ ସେ ଜାଗୁଆର କାର୍ ଏବଂ ଲ୍ୟାଣ୍ଡ ରୋଭର ଭଳି କାର୍ ବିଜନେସକୁ ବିକିବା ପାଇଁ ନିଷ୍ପତ୍ତି ନିଅନ୍ତି, ଯାହାକୁ କିଣିବା ପାଇଁ ରତନ ଟାଟା ଆଗକୁ ଯାଆନ୍ତି। ଆଉ ଏହି କମ୍ପାନୀ ଉପରେ ରତନ ଟାଟା କବ୍ଜା ଜମାଇ ଦିଅନ୍ତି। ଆଉ ନିଜ ଅପମାନର ପ୍ରତିଶୋଧ ଏମିତି ନେଇଥିଲେ ରତନ ଟାଟା। ତେବେ ଆଜି ରତନ ଟାଟା ଆମ ଗହଣରେ ନାହାନ୍ତି। ପୁରା ଭାରତର ଲୋକେ ତାଙ୍କୁ ଝୁରୁଛନ୍ତି। ତେବେ ତାଙ୍କ ବିଚାର ଆଉ ଭାରତର ଭବିଷ୍ୟତ ଗଢ଼ିବା ପଛରେ କେତେ ସହଯୋଗ ରହିଛି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, ଓଡ଼ିଶା ଭାସ୍କର।